ଅଗ୍ନିଶମ ବିଭାଗରେ ସାମିଲ ହେବେ କି ମହିଳା? ଅଗ୍ନିଶମ ବିଭାଗକୁ ଆହୁରି ସୁଦୃଢ଼ କରିବାକୁ କ'ଣ ରହିଛି ଲକ୍ଷ୍ୟ? ଏଭଳି କିଛି ପ୍ରଶ୍ନର ଉତ୍ତରରେ ଫାୟାର ଡ଼ିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ଅଗ୍ନିଶମ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକର ପୂରଣ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ ଦିନରେ ଓଡ଼ିଶା ଅଗ୍ନିଶମ ବିଭାଗ ଆହୁରି ସୁଦୃଢ଼ ହେବ। ଆମେ ଜାତୀୟ ସ୍ତରରେ ନାଁ କରିବୁ। ଫାୟାର ସର୍ଭିସରେ ଅଧିକରୁ ଅଧିକ ଟେକ୍ନୋଲୋଜିର ପ୍ରୟୋଗ କରାଯାଉଛି। ଆଗାମୀ ଦିନରେ ମହିଳାମାନଙ୍କୁ କେଉଁ ସବୁ କ୍ଷେତ୍ରରେ ନିଯୁକ୍ତି ଦିଆଯାଇପାରିବ ସେ ନେଇ ଆଲୋଚନା ଜାରି ରହିଛି। ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଆଉ କ'ଣ କହିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଆସନ୍ତୁ ଦେଖିବା।
941 ଜଣ ଫାୟାର ଯୋଦ୍ଧାଙ୍କୁ ଆଜି ନିଯୁକ୍ତି ଦିଆଯାଇଛି ଏବଂ ଦୀର୍ଘ ବର୍ଷ ପରେ ଯଦି କହିବା 10 ବର୍ଷ ପରେ ଏହି ପଦବୀ ପୂରଣ ହେବା ଆରମ୍ଭ ହେଇଛି। ଆମ ସହିତ ଅଛନ୍ତି ଡିଜି ଫାୟାର ଡିପାର୍ଟମେଣ୍ଟର ଯଦି କହିବା ସୁଧାଂଶୁ ଷଡ଼ଙ୍ଗୀ ସାର୍। ସାର୍, ପ୍ରଥମେ ତ ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ। 10 ବର୍ଷ ପରେ ଏତେ ବଡ଼ ପ୍ରକ୍ରିୟା ଏକା ସାଙ୍ଗରେ ଆରମ୍ଭ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଅଗ୍ନିଶମ ବିଭାଗ ଅଛି ରାଜ୍ୟ ସରକାରଙ୍କର, ଏଇଟା ଗୋଟେ ଜାତୀୟ ସ୍ତରରେ ବର୍ତ୍ତମାନ ଗୋଟେ ନୂଆ ଢାଞ୍ଚାରେ କାମ କରୁଛି। ଯେତେବେଳେ ଗୋଟେ ବିପର୍ଯ୍ୟୟ ଘଟେ ବା ଗୋଟେ ଦୁର୍ଘଟଣା ଘଟେ, ଯେତେବେଳେ ଗୋଟେ ଲୋକର ଜୀବନ ବିପନ୍ନ ହେଇଛି ଏବଂ ତାକୁ ସାଙ୍ଗେ ସାଙ୍ଗେ ସହାୟତା କରିବା ଦରକାର, ସ୍ଥାନୀୟ ସ୍ତରରେ ଯଦି କିଏ ଯାଇ ପହଞ୍ଚିବ 10 ମିନିଟ୍ 15 ମିନିଟ୍ ଭିତରେ ଏବଂ ଉଦ୍ଧାର କରିବା ପାଇଁ ବା ବଞ୍ଚାଇବା ପାଇଁ ଉଦ୍ୟମ କରିବ, ତାହେଲେ ହୁଏତ ଜୀବନ ବଞ୍ଚିବ। ତେଣୁ ଆମେ ସବୁ ବ୍ଲକରେ ଫାୟାର ଷ୍ଟେସନ କରିଛେ। ଭାରତରେ କୌଣସି ରାଜ୍ୟରେ ଏ ସ୍ଥିତି ନାହିଁ। ତେଣୁ ଯଦି ଆମେ ଫାୟାର ଷ୍ଟେସନ ଗୁଡ଼ାକ ସବୁ ବ୍ଲକରେ କଲେ ଏବଂ ସେମାନେ 15 ମିନିଟ୍ 20 ମିନିଟ୍ ଭିତରେ ଗୋଟେ ପଞ୍ଚାୟତ ବା ଗାଁ ପାଖକୁ ଯାଇପାରିବେ, ଯେମିତି ଆପଣ ରେଙ୍ଗାଲିରେ ଯେଉଁ ଘଟଣା ଘଟିଲା, ସେଠି 15-16 ମିନିଟ୍ରେ ଆମର ଫାୟାର ଷ୍ଟେସନ ଯାଇକରି ସେଇ ଯେଉଁ 3 ଦିନର ଶିଶୁକୁ ବଞ୍ଚାଇବା ପାଇଁ ସେଠି ପହଞ୍ଚି ପାରିଲେ। ଏଇ ଯେଉଁ ତ୍ୱରିତ ପଦକ୍ଷେପ ନେବାକୁ ହେଲେ ସବୁ ଫାୟାର ଷ୍ଟେସନରେ ଯଥେଷ୍ଟ ମାନବିକ ସମ୍ବଳ ଦରକାର ଏବଂ ଯେଉଁ ସାଜ ସରଞ୍ଜାମ ଦରକାର ଉଦ୍ଧାର କାମ କରିବା ପାଇଁ ସେସବୁ ଦରକାର। ତେଣୁ ଉଭୟ କ୍ଷେତ୍ରରେ ଆମେ ବର୍ତ୍ତମାନ ଦ୍ରୁତ ଗତିରେ କାମ କରୁଛେ ଯେ ଯାହା ମାନବିକ ସମ୍ବଳ ଅଛି ପଦବୀ ପୂରଣ କରିବା, ପଦୋନ୍ନତି ଦେବା, ସେମାନଙ୍କୁ ପ୍ରଶିକ୍ଷଣ ଦେବା, ସେ ଗୋଟେ ପଟରେ, ଆଉ ଗୋଟେ ପଟରେ ସବୁ ଫାୟାର ଷ୍ଟେସନରେ ଉଦ୍ଧାର ପାଇଁ ଯେଉଁ ସାଜ ସରଞ୍ଜାମ ଦରକାର, ଡଙ୍ଗାଟେ ଦରକାର, ଆଉଟବୋର୍ଡ଼ ମୋଟର ଥାଇକରି, ସ୍କୁବା ଡାଇଭର ଦରକାର, ବା ବିଭିନ୍ନ ଅଞ୍ଚଳରେ ଆମର ଯଦି ମାଟି ଅତଡ଼ା ଖସିଲା କି ବିଲ୍ଡିଂ କୋଲାପ୍ସ କଲା ସେଠି ଗୋଟେ ଉଦ୍ଧାରକାରୀ କୁକୁର ଦରକାର, ଆଉ ଅନ୍ୟାନ୍ୟ ରେସ୍କ୍ୟୁ ଇକ୍ୱିପମେଣ୍ଟ ଦରକାର। ଯେମିତି ଆପଣ 3 ମହଲା ତଳେ ଗୋଟେ ବିଲ୍ଡିଂ କୋଲାପ୍ସ କରିଛି, ତାକୁ ଆପଣ ଦେଖିପାରିବେ। ଆମର ଗୋଟେ ଯନ୍ତ୍ର ଅଛି, ଆପଣ ଆଜି ଏକ୍ଜିବିସନ୍ ନେଇଛି, ସେଠୁ ଆମେ ଶବ୍ଦଟାକୁ, ହାର୍ଟ ବିଟ୍ଟାକୁ ଗୋଟେ ଲୋକର 3 ମହଲା ଉପରୁ ଥାଇକିରି ମଧ୍ୟ ଆମେ ଜାଣିପାରିବା। ଆପଣ ରୋବୋଟ୍ ଦେଖିଲେ। ତେଣୁ ଯେଉଁ ନୂଆ ଟେକ୍ନୋଲୋଜି ମାର୍କେଟରେ ଆସୁଛି ବିଶ୍ୱସ୍ତରୀୟ, ବିଶ୍ୱର ଯେକୌଣସି ଜାଗାରେ ଯଦି ଗୋଟେ ଟେକ୍ନୋଲୋଜି ବର୍ତ୍ତମାନ ଅଛି, ମଣିଷ ଜୀବନକୁ ସହଜରେ ଆମେ ଯିବାକୁ ଦେବାନି। ଏବଂ ଏଇଟା ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ, ଦାୟିତ୍ୱ ଯେ ଯେତେବେଳେ ବି ଗୋଟେ ମଣିଷ ଜୀବନ ବିପନ୍ନ ହେଇଛି, ଆମେ ଉଦ୍ୟମ କରିବା ପାରୁ ପର୍ଯ୍ୟନ୍ତ ତାକୁ ବଞ୍ଚେଇବା ପାଇଁ।
ସେ ଗୋଟେ ଗୁରୁ ଦାୟିତ୍ୱ ବିଭାଗକୁ ରହିଛି, ବିଭାଗ ଉପରେ ସବୁବେଳେ ରହି ଆସିଛି, କିନ୍ତୁ ଏତେ ଦିନ ପରେ ଆପଣ ଯେମିତି କହିଲେ 14 ବର୍ଷ ହେଇଗଲାଣି ପଦୋନ୍ନତି ମିଳୁନାହିଁ, ପୋଷାକ ମଧ୍ୟ ମିଳୁନାହିଁ, କୋଉଠି ନା କୋଉଠି ସାର୍ ଏଥିରେ ପିଲାମାନେ ହତାଶ ହେଇଯିବେନି କାର୍ଯ୍ୟ କଲା ବେଳକୁ?
ଅତୀତ କଥା ଛାଡ଼ି ଦିଅନ୍ତୁ, ଭବିଷ୍ୟତ ପାଇଁ ସମସ୍ତେ ଉତ୍ସାହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ଅଭାବ ରହିବ ନାହିଁ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଆମର ଯେଉଁ ଓଡ଼ିଶା ଅଗ୍ନିଶମ ବିଭାଗ ଅଧିକ ସକ୍ଷମ ହେବ, ଲୋକମାନଙ୍କୁ ଆହୁରି ଭଲ ସେବା ଯୋଗାଇବ ଏବଂ ଆମେ ଜାତୀୟ ସ୍ତରରେ ନାଁ କରିବୁ।
ଆଉ କେତେ ପଦବୀ ବାକି ଅଛି ଯୋଉଟା ପୂରଣ ହେବାର ଆବଶ୍ୟକତା ରହିଛି ଉଭୟ ଫାୟାର ଡିପାର୍ଟମେଣ୍ଟର ଏବଂ ଗୃହର?
ବର୍ତ୍ତମାନ ଏମାନଙ୍କୁ ପଦୋନ୍ନତି ମିଳିଲା ପରେ ଖାଲି ସ୍ଥାନ ସୃଷ୍ଟି ହେବ। ତେଣୁ ପଦୋନ୍ନତି ମିଳିଗଲା, ସେମାନଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଗଲା। ସେମାନେ ଫେବୃଆରୀରେ ସେ ସ୍ଥାନ ଗୁଡ଼ିକ ଖାଲି କଲା ପରେ ଆମକୁ ଆଉ 200 ପଦବୀ ମିଳିବ। ଗୃହରକ୍ଷୀ ବିଭାଗରେ ଆପଣ ଫେବୃଆରୀ 2020ରୁ ନୂଆ ଲୋକଙ୍କୁ ନେବା ବନ୍ଦ ଥିଲା, କାରଣ ଗୃହରକ୍ଷୀମାନଙ୍କ ଭିତରୁ 10 ଆମର ଏ ଯେଉଁ ପୋଲିସ କର୍ମଚାରୀ ଏବଂ ଆଗ୍ନିକ ବା ଫାୟାର ଫାଇଟର ନିଯୁକ୍ତିରେ 10% ଆରକ୍ଷଣ ରହେ ହୋମଗାର୍ଡ଼ଙ୍କର। ତେଣୁ ଯେତିକି ସେଠି ରିକ୍ରୁଟମେଣ୍ଟ ହେବ, ଏଥିରୁ ମଧ୍ୟ ସଂଖ୍ୟା କମିଯିବ। ତାପରେ ଯେଉଁ ହୋମଗାର୍ଡ଼ଙ୍କର 60 ବର୍ଷ ହେବ ସେମାନେ ବି ଚାଲିଯିବେ। ସେ ଦୃଷ୍ଟିକୋଣରୁ ହୋମଗାର୍ଡ଼ର ଖାଲି ସ୍ଥାନ ବଢ଼ି ବଢ଼ି 2400ରେ ପହଞ୍ଚିଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଇ ଯେଉଁ କଟକଣା ଥିଲା ତାକୁ ଉଠେଇ ନେଇଛନ୍ତି। ତାକୁ କେତେ ଜଲ୍ଦି ଆମେ ନିଯୁକ୍ତି ଦେଇପାରିବୁ ତା ଉପରେ ନିର୍ଭର କରିବ ଯେ କେତେ ଜଲ୍ଦି ଆମେ ୟାକୁ ସ୍ଥାନ ପୂରଣ କରିପାରିବୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଯେଉଁଟାକି ଉଭୟ ଡେପୁଟି ସିଏମ୍ ମଧ୍ୟ ଉଠେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ କହିଥିଲେ, ଯେଉଁ ମହିଳାମାନଙ୍କର ନିଯୁକ୍ତି କ୍ଷେତ୍ରରେ ଏବଂ ଫାୟାର ମ୍ୟାନ୍ ଶବ୍ଦ ୟୁଜ୍ ହେଉଛି, ଯେଉଁଟାକି ଜେଣ୍ଡର ଇକ୍ୱାଲିଟି ପାର୍ଟକୁ ଆସୁନି,
ଫାୟାରମ୍ୟାନ୍ ଶବ୍ଦଟା ଇଂରେଜମାନେ ଦେଇଗଲେ, ତାକୁ ଆମ ବହୁତ ଦିନରୁ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏଇଟାକୁ ବର୍ତ୍ତମାନ ବଦଳେଇବା। ଏକୁ ବଦଳେଇ ସାରିଲା ପରେ ଆମର ଆବଶ୍ୟକତା ଅନୁସାରେ, କାରଣ ଆମର ଯେତେବେଳେ ଗୋଟେ ଧରନ୍ତୁ ଉଚ୍ଚ ମହଲାରେ 20 ମହଲାରେ କି 10 ମହଲା କି 5 ମହଲାରେ ଗୋଟେ ଲୋକ ନିଆଁରେ ଫସିକି ଅଛି, ତାକୁ ଆମକୁ ଉଠେଇକି ଆଣିବାକୁ ପଡ଼େ। ତେଣୁ କିଛି ଶାରୀରିକ ଶକ୍ତିର ଆବଶ୍ୟକତା ରହୁଛି। କିନ୍ତୁ ଯେଉଁଠି ଟେକ୍ନୋଲୋଜିର ବ୍ୟବହାର ଅଛି, କଣ୍ଟ୍ରୋଲ ରୁମ୍ ସମ୍ଭାଳିବା ବା ଅନ୍ୟ ଯେଉଁଠି ଅଛି, ଆମେ ନିଶ୍ଚିତ ଭାବେ ଚିନ୍ତା କରିବାକୁ ପଡ଼ିବ ଯେ କେଉଁଠି ଆମେ ମହିଳାମାନଙ୍କୁ ନେଇପାରିବା ବା କିଛି ପରସେଣ୍ଟ ସେମାନଙ୍କୁ ବା କିଛି କମ୍ପୋନେଣ୍ଟ ଆମେ ରଖିପାରିବା ମହିଳାମାନଙ୍କୁ।
ସେ ତାଙ୍କ ପାଇଁ ଏବେ ଚିନ୍ତା କରାଯାଉ।
ଏ ବିଷୟରେ ଆଲୋଚନା ନିଶ୍ଚିତ ଭାବେ ଆରମ୍ଭ ହୋଇଛି।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଇଏ ଥିଲେ ଫାୟାର ବିଭାଗର ଡିଜି, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏଇ ବିଭାଗକୁ ଆହୁରି ସୁଦୃଢ଼ କେମିତି କରାଯିବ ୟାକୁ ନେଇକି ସରକାର ଏବଂ ବିଭାଗ ଉଭୟ ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ଅନେକ ସୁବିଧା ମଧ୍ୟ ଏଇ ବିଭାଗର ଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।